ବାନାର୍ଜୀଙ୍କ ପୁସ୍ତକ ଓ ବୟାନକୁ ନେଇ ବର୍ଷିଲା ବିଜେଡି। ଦଳ ପକ୍ଷରୁ କାଉଣ୍ଟର କଲେ ବିଜେଡି ବିଧାୟକ ଅରୁଣ ସାହୁ। ଦୀର୍ଘ ବର୍ଷ ହେଲା ରୁବେନ ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି କି କଥା ହୋଇନାହାନ୍ତି। ବିରୋଧୀ ଦଳ ଯେଉଁ ଚର୍ଚ୍ଚା କରୁଛନ୍ତି, ତାକୁ ଅଳଙ୍କାର ଦେଇ ରୁବେନ ପୁସ୍ତକ ଲେଖିଛନ୍ତି। ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରନ୍ତି, ତାଙ୍କ ମତକୁ ସେ ବହିରେ ଲେଖିଛନ୍ତି, ତାକୁ କେହି ଗ୍ରହଣ କରିବେ ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କ ବିରୋଧରେ ଯାହା କହିଛନ୍ତି ତାହା ଠିକ୍ ନୁହେଁ। ଚା ଖଟି, ତାସ ଖେଳ ଓ ଗୁଲି ଖଟିରେ ଯାହା ଆଲୋଚନା ହୁଏ, ତାହା ସେ ଲେଖିଛନ୍ତି। ତେଣୁ ରୁବେନଙ୍କ ଲେଖାକୁ ଦଳ ପ୍ରତ୍ୟାଖ୍ୟାନ କରୁଛି। ନିର୍ବାଚନ ସମୟରେ ରୁବେନ ନବୀନଙ୍କ ବିରୋଧରେ ବହୁ ମନ୍ତବ୍ୟ ଦେଇଛନ୍ତି। ଓଡ଼ିଶାବାସୀ ବି ରୁବେନଙ୍କ ବହିକୁ ପ୍ରତ୍ୟାଖ୍ୟାନ କରିବେ। ଅରୁଣ କଟାକ୍ଷ କରି କହିଛନ୍ତି, ରୁବେନ ବିଜେପି ବିରୋଧରେ ପଦଟିଏ ଲେଖିପାରିବେ ନାହିଁ, ତେଣୁ ତାଙ୍କ ବହିକୁ କେହି ଗ୍ରହଣ କରିବେ ନାହିଁ। ରୁବେନଙ୍କୁ ଅଣ୍ଡିରି ପୁଅ ଉଦ୍ଧବ ବୋଲି କହିଛନ୍ତି ଅରୁଣ ସାହୁ।
ରୁବେନ ବାନାର୍ଜୀ ନାମକ ବ୍ୟକ୍ତି, ସେ ଓଡ଼ିଆର ନୁହଁ, ଓଡ଼ିଶାର ନୁହନ୍ତି, କିନ୍ତୁ ଗୋଟେ ବହି ଲେଖିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ସମ୍ପର୍କରେ। ମୋର ଯେତିକି ଇନଫର୍ମେସନ୍ ଅଛି ଯେ ସିଏ କେବେ ତାଙ୍କୁ ବହୁ ବର୍ଷ ଧରି ଭେଟି ନାହାନ୍ତି କି ତାଙ୍କ ସାଥିରେ କଥାବାର୍ତ୍ତା ହେଇନାହାନ୍ତି କି ତାଙ୍କର କୌଣସି ଇଣ୍ଟରଭ୍ୟୁ ନେଇନାହାନ୍ତି। ଯେଉଁ ଚର୍ଚ୍ଚା ଗୁଡ଼ାକ ବିରୋଧୀ ଦଳ କରିଛନ୍ତି ବିଭିନ୍ନ ସମୟରେ କି ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଚର୍ଚ୍ଚା ଗୁଡ଼ା ହେଇଛି, ସେଇ ଚର୍ଚ୍ଚା ଗୁଡ଼ାକ ସିଏ ଗୋଟେ ବାଗେଇ ଚୁନେଇକି ଅଳଙ୍କାର ଯୁକ୍ତ କିଛି ଶବ୍ଦ ପୂରେଇକି ତାକୁ ଲେଖିଛନ୍ତି। ଚା ଖଟିରେ, ଗୁଲି ଖଟିରେ, ରାସ୍ତା କଡ଼ରେ, ତାସ ଖେଳରେ କି କେଉଁଠି କିଏ ଗପସପ ହେଲାବେଳେ ଯେଉଁ କଥା ଗୁଡ଼ା ସବୁ ଚର୍ଚ୍ଚା ହେଇଛି ଓଡ଼ିଶାରେ ବିଭିନ୍ନ କଥାରେ, ବିରୋଧୀ ଦଳଙ୍କ ଭାଷାରେ ବି ଅନ୍ୟ କଥାରେ, ସିଏ ସେଇ କଥା ଗୁଡ଼ା ସଜେଇକି ଲେଖିଛନ୍ତି। ସେ ଗୋଟେ ବିରାଟ କିଛି କାମ କରିଦେଇନାହାନ୍ତି। ଯଦି ଏତେ ସିଏ ଅଣ୍ଡିରି ପୁଅ ଉଦ୍ଧବ, ତାହେଲେ ସିଏ ଆଜି ନବୀନ ପଟ୍ଟନାୟକ ସମ୍ପର୍କରେ ବହୁତ କଥା ଲେଖୁଛନ୍ତି। ଆଜି ବିଜେପି ବାଲା କହିଲେ ଆମେ 400 ପାର ହେବୁ, 240 ଖସିଲେ, ଗୋଟିଏ ସେଣ୍ଟେନ୍ସ ଲେଖି ଦେଖାନ୍ତୁ। ମୁଁ ରୁବେନ ବାନାର୍ଜୀ ଚ୍ୟାଲେଞ୍ଜ କରୁଛି। ସେ ନବୀନ ପଟ୍ଟନାୟକଙ୍କର କଭର ପେଜରେ ଲେଖିକି କରିଛନ୍ତି, ଏଇଟା କ'ଣ ଛୋଟିଆ କଥା? ଓଡ଼ିଶାବାସୀ ଗ୍ରହଣ କରିବେନି, ଓଡ଼ିଶାବାସୀ ତାକୁ ଦୃଢ଼ ନିନ୍ଦା କରୁଛନ୍ତି।
ରୁବେନ ବାନାର୍ଜୀଙ୍କ ପୁସ୍ତକ ଏବଂ ବୟାନକୁ ନେଇ ବର୍ଷିଛି ବିଜେଡି। ଦଳ ପକ୍ଷରୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ଦୀର୍ଘ ବର୍ଷ ହେଲା ରୁବେନ ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି କି ତାଙ୍କ ସହିତ କଥା ମଧ୍ୟ ହୋଇନାହାନ୍ତି। ବିରୋଧୀ ଦଳ ଯେଉଁ ଚର୍ଚ୍ଚା କରୁଛନ୍ତି, ତାକୁ ଅଳଙ୍କାର ଦେଇ ରୁବେନ ପୁସ୍ତକ ଲେଖିଛନ୍ତି। ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରନ୍ତି, ତାଙ୍କ ମତକୁ ସେ ବହିରେ ଲେଖିଛନ୍ତି, ତାକୁ କେହି ଗ୍ରହଣ କରିବେ ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କ ବିରୋଧରେ ଯାହା କହିଛନ୍ତି ତାହା ଠିକ୍ ନୁହେଁ। ଚା ଖଟି, ତାସ ଖେଳ ଓ ଗୁଲି ଖଟିରେ ଯାହା ଆଲୋଚନା ହୁଏ, ତାହା ସେ ଲେଖିଛନ୍ତି। ତେଣୁ ରୁବେନଙ୍କ ଲେଖାକୁ ଦଳ ପ୍ରତ୍ୟାଖ୍ୟାନ କରୁଛି। ନିର୍ବାଚନ ବେଳେ ରୁବେନ ନବୀନଙ୍କ ବିରୋଧରେ ବହୁ ମନ୍ତବ୍ୟ ଦେଇଛନ୍ତି। ଓଡ଼ିଶାବାସୀ ବି ରୁବେନଙ୍କ ବହିକୁ ପ୍ରତ୍ୟାଖ୍ୟାନ କରିବେ। ଅରୁଣ କଟାକ୍ଷ କରି କହିଛନ୍ତି, ରୁବେନ ବିଜେପି ବିରୋଧରେ ପଦଟିଏ ଲେଖିପାରିବେ ନାହିଁ, ତେଣୁ ତାଙ୍କ ବହିକୁ କେହି ଗ୍ରହଣ କରିବେ ନାହିଁ। ରୁବେନଙ୍କୁ ଅଣ୍ଡିରି ପୁଅ ଉଦ୍ଧବ ବୋଲି କହିଛନ୍ତି ଅରୁଣ ସାହୁ। ତେବେ ରୁବେନଙ୍କ ପୁସ୍ତକ ଏବଂ ବୟାନକୁ ନେଇ ବର୍ଷିଲା ବିଜେଡି। ନବୀନଙ୍କ ବିରୋଧୀ ଲୋକଙ୍କ ମତକୁ ନେଇ ବହିକୁ ଲେଖିଛନ୍ତି ରୁବେନ ବାନାର୍ଜୀ। ଏହି ବହି ଏବଂ ବୟାନକୁ କେହି ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ। ନବୀନ ପଟ୍ଟନାୟକଙ୍କ ବିରୋଧରେ ଯାହା କହିଛନ୍ତି ତାହା ଅନୁଚିତ ଅଟେ। ତେବେ ଚା ଖଟି, ତାସ ଖେଳ ଏବଂ ଗୁଲି ଖଟିରେ ଯାହା ଆଲୋଚନା ହୁଏ, ରୁବେନ ବାନାର୍ଜୀ ତାକୁ ପୁସ୍ତକରେ ଲେଖିଛନ୍ତି। ତେଣୁ ତାଙ୍କର ଲେଖାକୁ ଖଣ୍ଡନ କରିଛି ବିଜେଡି। ଦଳ ତରଫରୁ କାଉଣ୍ଟର କରିଛନ୍ତି ବିଧାୟକ ଅରୁଣ ସାହୁ। ବିରୋଧୀଙ୍କ ମତ ଯାହା ରହୁଛି, ତାକୁ ରୁବେନ ବାନାର୍ଜୀ ପୁସ୍ତକ ଆକାରରେ ପ୍ରକାଶ କରୁଛନ୍ତି ଏବଂ ବିରୋଧୀଙ୍କର ଯାହା ଚର୍ଚ୍ଚା ଆଲୋଚନା ରହୁଛି, ତାକୁ ସେ ଅଳଙ୍କାର ଦେଇ ବହିରେ ଲେଖୁଛନ୍ତି। କିନ୍ତୁ ବିରୋଧୀ ଲୋକଙ୍କର ମତକୁ ନେଇକି ସେ ବହି ଲେଖୁନାହାନ୍ତି। ତେଣୁ ଲୋକ କାହିଁକି ତାଙ୍କ ବହିକୁ ଗ୍ରହଣ କରିବେ ଏବଂ ତାଙ୍କ ବୟାନକୁ କାହିଁକି ଲୋକମାନେ ଗ୍ରହଣ କରିବେ, ୟାକୁ ନେଇକି ବିରୋଧ କରିଛନ୍ତି ଅରୁଣ ସାହୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ରୁବେନ ବାନାର୍ଜୀଙ୍କ ବହିକୁ ନେଇକି ଯେଉଁ ମତ ରଖିଛନ୍ତି ଅରୁଣ ସାହୁ ଏବଂ ସେ କହିଛନ୍ତି ଏ କେବଳ ନବୀନଙ୍କୁ ବିରୋଧ କରୁଥିବା ଲୋକଙ୍କ କଥାକୁ ହିଁ ସେ ଉଲ୍ଲେଖ କରିଛନ୍ତି।
ଦେଖନ୍ତୁ, ଯଦି ଦେଖିବେ ଯେ ରୁବେନ ବାନାର୍ଜୀ ଯେଉଁ ପୁସ୍ତକ ଲେଖିଛନ୍ତି ଏବଂ ସେ ପୁସ୍ତକରେ ଅସତ୍ୟ କଥା ଲେଖିଛନ୍ତି। ଏବଂ କାରଣ ଅରୁଣ ସାହୁ ଯଦି ଦେଖିବେ, ବିଜେଡ଼ିର ବରିଷ୍ଠ ବିଧାୟକ କହିଛନ୍ତି ଯେ ରୁବେନ ବାନାର୍ଜୀ ଦୀର୍ଘ ବର୍ଷ ହେଲା ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି, କୌଣସି ଆଲୋଚନା ମଧ୍ୟ କରିନାହାନ୍ତି, ବରଂ ଓଡ଼ିଶାର ଯେଉଁ ଚା ଖଟି, ତାସ ଖେଳ ଏବଂ ସାଧାରଣର ଯଦି ଗୁଲି ଖଟି ଯେଉଁଠି ଯେଉଁ କଥା ଆଲୋଚନା ହେଉଛି ବିଜେଡ଼ି ବିରୁଦ୍ଧରେ, ସେଇ କଥାକୁ ସେ ଶବ୍ଦ ଦେଇକି ତାଙ୍କ ପୁସ୍ତକ ରଚନା କରିଛନ୍ତି। ଏବଂ ସେଇ ପୁସ୍ତକକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି, ବିଜୁ ଜନତା ଦଳ ବି ମଧ୍ୟ କେବେ ଗ୍ରହଣ କରିବେନି, ତାକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବେ। ଏଇଥିପାଇଁ ପ୍ରତ୍ୟାଖ୍ୟାନ କରିବେ, ଯେତେବେଳେ ଜଣେ ଲେଖକ ପୁସ୍ତକ ଲେଖୁଛନ୍ତି, ଜଣେ ସାମ୍ବାଦିକ ଯେତେବେଳେ ପୁସ୍ତକ ଲେଖୁଛନ୍ତି, ରିସର୍ଚ୍ଚ କରିକି ଲେଖିବା କଥା। କେଉଁଠି ନା କେଉଁଠି ସେ ଯେହେତୁ ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି, ଆଲୋଚନା କରିନାହାନ୍ତି, ତାଙ୍କର କୌଣସି ଇଣ୍ଟରଭ୍ୟୁ ମଧ୍ୟ ନେଇନାହାନ୍ତି, ସେ କିଭଳି ଭାବରେ ଯେଉଁ କଥାକୁ ବିରୋଧୀ ଦଳ ମାନେ ଉଠାଉଛନ୍ତି ସେଇ କଥାକୁ ସେ ତାଙ୍କର ବହିରେ ଲେଖୁଛନ୍ତି। ଏବଂ ତାଙ୍କ ବଡି ଲାଙ୍ଗୁଏଜରୁ ମଧ୍ୟ ଏକଥା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି। ଏକଥା ସିଧାସଳଖ କହିଛନ୍ତି ଅରୁଣ ସାହୁ। ଏବଂ ତା ସହିତ ମଧ୍ୟ ଗୋଟେ କଥା କହିଛନ୍ତି ଯେ କିଭଳି ଭାବରେ ଆପଣ ଯଦି ଦେଖିବେ ଯେ ରୁବେନ ବାନାର୍ଜୀ ଯଦି ଦେଖି ଯେଉଁ ପୁସ୍ତକ ଲେଖିଛନ୍ତି, ଆପଣ ଯଦି ଦେଖିବେ ନିର୍ବାଚନ ପୂର୍ବରୁ ରୁବେନ ବାନାର୍ଜୀ କିଭଳି ଭାବରେ ଅନ୍ୟମାନଙ୍କ କଥାରେ ପଡ଼ିକି ନବୀନ ବାବୁଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ମଧ୍ୟ ବାରମ୍ବାର ବୟାନବାଜି ରଖୁଥିଲେ ଏବଂ ସେଥିରୁ ତାଙ୍କର ଆଭିମୁଖ୍ୟ କ'ଣ ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା। ଏବଂ ଗୋଟେ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି, ଯଦି ନବୀନ ବାବୁଙ୍କ ବିରୁଦ୍ଧରେ ଲେଖିପାରୁଛନ୍ତି ଏଇଭଳି କଥା, ତାହେଲେ ଅନ୍ୟ ଦଳ ବିଜେପି ବିରୁଦ୍ଧରେ ପଦଟିଏ ସେ ଲେଖୁଛନ୍ତି କି? କାରଣ ସେ ଅନେକ ଲୋକଙ୍କ ସହିତ, ଯେଉଁମାନଙ୍କ ସହିତ ବସୁଛନ୍ତି, ଆଲୋଚନା କରୁଛନ୍ତି ଏବଂ କହୁଛନ୍ତି, ଯେହେତୁ ନବୀନ ପଟ୍ଟନାୟକଙ୍କୁ ସେ ଭେଟି ନାହାନ୍ତି, କୌଣସି ଆଲୋଚନା କରିନାହାନ୍ତି, ସେ କଥାକୁ ସେ ଲେଖିଛନ୍ତି। ଏବଂ ତାଙ୍କର ଏଇ ଯେଉଁ ଦ୍ୱିତୀୟ ପୁସ୍ତକଟି ଯେଉଁଟା ନବୀନ ବାବୁଙ୍କ ବିଷୟରେ ଲେଖିଛନ୍ତି, ତାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି, ପ୍ରତ୍ୟାଖ୍ୟାନ କରିବେ ବୋଲି ସିଧାସଳଖ ଅରୁଣ ସାହୁ କହିଛନ୍ତି।